ମୋ ସାଙ୍ଗମାନେ ମୋତେ ସବୁବେଳେ ପଚାରନ୍ତି କି ଆରେ ଫାପୁନ, ତୋର ପିଲାପିଲି କ'ଣ ପ୍ଲାନିଂ କରୁଛୁ କ'ଣ? ମୁଁ କାହା କିଛି କହିପାରେ ନାହିଁ। 8 ବର୍ଷ ହେଇଗଲାଣି ବାହାଘରକୁ। ମୁଁ ଛୋଟ ପିଲାଙ୍କୁ କେତେ ଭଲ ପାଏ ବା କେତେ ନ ଭଲ ପାଏ, ମୁଁ କହିବା ଦରକାର ନାହିଁ। ବୋଧହୁଏ ଆପଣମାନେ ମୋତେ ଯେତେ ଘୃଣା କଲେ ବି ବୋଧହୁଏ ଆପଣମାନେ ସ୍ୱୀକାର କରିବେ କି ମୁଁ ଛୁଆଙ୍କୁ ପ୍ରକୃତରେ ବହୁତ ଭଲ ପାଏ। ଆଉ ଏମିତି ବି ନୁହଁ କି ସମସ୍ତଙ୍କ ଭାଗ୍ୟରେ ପିଲା ଥାଏ। ଅନେକ ଜଣ ଅଛନ୍ତି, ବର୍ଷ ବର୍ଷ ଧରିକି ଅପେକ୍ଷା କରନ୍ତି, ପିଲା ହୁଏ ନାହିଁ। କିନ୍ତୁ ମୋର କ'ଣ ଦୋଷ ଥିଲା ଆଜ୍ଞା? ମୁଁ ଆଜି ପର୍ଯ୍ୟନ୍ତ ଜାଣିବାର ସୁଯୋଗ ବି ପାଇଲି ନାହିଁ କି ମୁଁ ଗୋଟେ ସନ୍ତାନର ପିତା ହେଇପାରିବି କି ନାହିଁ। ୟୁଏସ୍ରେ ସେମିତି କଲେ, ଇଣ୍ଡିଆ ଫେରିଲୁ। ଏମିତି ବାହାଘର ପରର 2 ବର୍ଷ, 2.5 ବର୍ଷ ମୁଁ ହନ୍ତସନ୍ତ ହେଇଛି ଆଜ୍ଞା। ବାହାଘର ପରେ ମୋତେ କହିଲେ, ମୁଁ ବହୁତ ଜଲ୍ଦି, ମାନେ ସିଏ ବହୁତ ଜଲ୍ଦି ବାହା ହେଇଗଲେ, ତାଙ୍କର ଫିଲ୍ମ କରିବା ଦରକାର ଥିଲା, ଏ କରିବା ଦରକାର ଥିଲା କହିକି ଜବରଦସ୍ତ ବହୁତ କିଛି ଆମକୁ କହିଲେ। ଆଣ୍ଡ ମୁଁ ଖୁସିରେ ବି, ଯଦିଓ ପଇସା ସେତେବେଳକୁ ଏତେ ନଥାଏ, ଆମେ ଗୋଟେ ସମସ୍ତଙ୍କଠୁ ସାହାଯ୍ୟରେ ଫିଲ୍ମ ପ୍ରଡ୍ୟୁସ୍ କରିଥିଲୁ, ସମଥିଙ୍ଗ ସମଥିଙ୍ଗ ଟୁ। ଭଲ ଫିଲ୍ମ ହେଇଥିଲା, but we couldn't make that money ଯେମିତି ତା ପୂର୍ବରୁ ଆମ ପ୍ରଡକ୍ସନ୍ସରେ କରିଥିଲୁ। ତା ସତ୍ତ୍ୱେ ବି ସି ୱାଣ୍ଟେଡ୍ କି ଆଉ ଗୋଟେ ଫିଲ୍ମ କରିବା, and I did that also. Why? ମୋ ମନରେ କେଉଁଠି ନା କେଉଁଠି ସେ ପୁରେଇବାକୁ ସବୁବେଳେ ଚେଷ୍ଟା କଲେ କି ତମକୁ ବାହା ହେଇକି ମୁଁ ମୋ କ୍ୟାରିୟରଟାକୁ ନଷ୍ଟ କରିଦେଲି। ମୁଁ ତାଙ୍କ କ୍ୟାରିୟର କେବେ ନଷ୍ଟ କରିବାକୁ ଚାହିଁନାହିଁ। ମୁଁ ତାଙ୍କୁ ରାଦର ସବୁବେଳେ କ୍ୟାରିୟରରେ ତାଙ୍କର କେମିତି ଆଗକୁ ବଢ଼ନ୍ତୁ, I had always tried my best. But ମୋତେ ଯେତେବେଳେ ଏଭଳିଆ କହିଲେ, ସେଠୁ ଆମେ ସେକେଣ୍ଡ ଫିଲ୍ମ ବି ପ୍ରଡ୍ୟୁସ୍ କଲୁ, ଯେଉଁ ମୁଭିର ନାଁ ଥିଲା ମେଣ୍ଟାଲ। ଆଣ୍ଡ ସେ ଏଣ୍ଟାୟାର ଫିଲ୍ମର ଦାୟିତ୍ୱ ସିଏ ନେଇଥିଲେ। ଆଉ ସେ ଫିଲ୍ମ ମେକିଂରେ ମୁଁ ଯେତିକି ହ୍ୟୁମିଲେଟ୍ ହେଇଛି ତାଙ୍କ ଦ୍ୱାରା, ଅଛନ୍ତି ଆମର କିଛି ଗୁରୁଜନ ଟେକ୍ନିସିଆନ୍ସ ଭାଇମାନେ, ମୋର ପରିବାର, ସେମାନେ ଗୁରୁଜନ ଭଳିଆ, ମୁଣ୍ଡିଆ ମାରେ ତାଙ୍କୁ। ଯଦି ସେମାନଙ୍କୁ କେବେ ପଚରାଯାଏ, ସେମାନେ କହିବେ କି ମୁଁ କେଉଁ ଅବ୍ୟୁଜିଭ୍ ଲାଙ୍ଗୁଏଜର, କେଉଁ ସ୍ଲାଙ୍ଗସର ମୁଁ ସମ୍ମୁଖୀନ ହେଇଛି ଆଉ ମୁଁ କେତେ କଷ୍ଟ ପାଇକି କାନ୍ଦେ। ସେ film B didn't give us a good result, and that was one of the biggest disastrous movie from our production house, unfortunately. ବାସ୍, ତାପରେ ଯେତେବେଳେ ମୋତେ ବାହାର ପ୍ରଡକ୍ସନରୁ ଅଫର୍ ଆସିଥିଲା, ଆଇ ଇନସିଷ୍ଟେଡ୍ କି ମୁଁ ତାଙ୍କ ସାଙ୍ଗରେ କରିବି, ବର୍ଷାଙ୍କ ସହିତ। କାରଣ ମୋତେ ସେ ଘରେ ଗୋଟିଏ ଦିନ ବି ମୋତେ ଶାନ୍ତିରେ ବସିବାକୁ ଦେଉନଥିଲେ, ଏଇଆ କହିକି କି ତମକୁ ବାହା ହେଇକି ମୁଁ ମୋ ଫିଲ୍ମ କ୍ୟାରିୟର ନଷ୍ଟ କରିଦେଲି, ମୋ ଫିଲ୍ମ କ୍ୟାରିୟର ମୁଁ ନଷ୍ଟ କରିଦେଲି। I was the number one heroine and I did a mistake by getting married to you. I never ମାନେ wanted to ruin my career like this. ମୁଁ ତ କେବେ ଚାହିଁନଥିଲି ନା ତାଙ୍କ କ୍ୟାରିୟର ନଷ୍ଟ ହଉ ବୋଲି। ରାଦର ମୁଁ ପ୍ରଡ୍ୟୁସର୍ସ ମାନଙ୍କୁ ରିକ୍ୱେଷ୍ଟ କରିଥିଲି କି ତାଙ୍କୁ ନିଅନ୍ତୁ, ତାଙ୍କ ରେମୁନେରେସନ୍ ବଢ଼େଇବା, ତାଙ୍କୁ ଫିଲ୍ମସରେ ନେବା, that was something that I had always tried to do. ଯେତେବେଳେ ମୋତେ ବାହାର ପ୍ରଡକ୍ସନ୍, ଜଣେ କର୍ପୋରେଟ୍ ହାଉସ୍ର ପ୍ରଡକ୍ସନ୍ରେ କାମ କରିବାର ସୁଯୋଗ ମିଳିଲା, ତାପରେ 2015ରେ ସେମାନେ ବହୁତ କିଛି ଚାହିଁଥିଲେ କି ଅନ୍ୟ ଜଣେ ଲିଡ୍ ଆକ୍ଟ୍ରେସ୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର, ତାଙ୍କ ସହିତ ମୁଁ କାମ କରେ। ଆଉ ଜଣେ ଜଣଙ୍କ ନାଁ ବି ସେ କହିଥିଲେ, but I requested, I insisted and I tried my best କି ନାଇଁ, ବର୍ଷା କରନ୍ତୁ ବୋଲି। କାରଣ ମୁଁ ନିଜକୁ କ୍ଷମା କରିପାରୁନଥିଲି କି ସତରେ କ'ଣ ମୁଁ କାରଣ ତାଙ୍କର ଫିଲ୍ମ କ୍ୟାରିୟରରେ ବାହାଘର ପରେ ଦିଦିଟା ଫିଲ୍ମ ଚାଲିଲା ନାହିଁ? କାରଣ ମୋର ବି ତ ଫିଲ୍ମ ଦିଟା ସେଇଟା ନା, କିନ୍ତୁ ମୁଁ କ'ଣ କାରଣ ମୋତେ ଯେଉଁ ଭଳିଆ ସେ ବ୍ଲେମ୍ କରୁଛନ୍ତି?
So I literally pleaded, begged, requested my respected producer କି ପ୍ଲିଜ୍ ମୋତେ ଗୋଟିଏ ଫିଲ୍ମ ତାଙ୍କ ସାଙ୍ଗରେ କରିବା ପାଇଁ ଦିଅନ୍ତୁ। I strongly believe ଏ ଫିଲ୍ମକୁ ମୁଁ ହିଟ୍ କରିକି ଦେଖେଇ ପାରିବି। ତାପରେ ପଛେ ମୋତେ ଆପଣ ଯାହା କହିବେ, I do.